ନମସ୍କାର,
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ବାହାରିକି ଯାଉଛି ବେବିର ସ୍କୁଲ। ସେଇଠି ଅଛି ମାତୃ କର୍ମଶାଳା, ମାନେ ମଦର୍ସ ମିଟିଂ ଅଛି। ତ ବେବିକି ବି ନେଇକି ଯାଉଛି, ତାକୁ ଏତେ ସାଙ୍ଗେ କିଏ ସମ୍ଭାଳିବ? ତ ବାହାରିଲୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ସ୍କୁଲରେ କେମିତି କ'ଣ ଆମେ କ'ଣ କରୁଛନ୍ତି।
ଏବେ ଆମେ ଫାଇନାଲି ବାହାରିକି ଯାଉଛୁ। ଆଉ ବେବି ଯାଇକି ତା ବାବା କୋଳରେ ବସିଗଲାଣି, କୋଳରେ ନାହିଁ, ପଛପଟେ ବସିଗଲାଣି। ଆଉ ମୁଁ ଯାଇକି ବି ବସିଗଲି। ଆଉ ଏଇଟା ହେଉଛି ମୋର ନୂଆ କୁର୍ତ୍ତୀ, ଯେଉଁଟାକି ମୁଁ ବାଙ୍ଗଲୋରରୁ ଆଣିଥିଲି। ଆଉ ତାପରେ ଆମେ କ'ଣ କଲେ, 8ଟା ଟାଇମ୍ ହେଇଥିଲା ନା, ମୁଁ କିଛି ଘରୁ ଖାଇନଥିଲି, ବାସ୍ ଗାଧେଇକି ରୋଷେଇବାସ ଘରର ସବୁ ସାରିଦେଇକି ଆସିଥିଲି। ତ ଏତେ କାମ ଭିତରେ ମୋତେ ଖାଇବାକୁ ବି ଟାଇମ୍ ହେଇନଥିଲା। ତ ମୁଁ ଭାବିଲି କି ଏଇଠି ଦହିବରା ଟିକେ ଖାଇଦେବି। ଏଇଟା ସ୍କୁଲ ପାଖରେ ଅଛି ଦହିବରା। ତାପରେ ଦେଖନ୍ତୁ, ଏଇଟା ଗୋଟେ ପାର୍କ ଚାଲିଛି। ଶିବଙ୍କର ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେଇଗଲାଣି, ବଟ୍ ଇଏ 5-7 ବର୍ଷ ପ୍ଲସ୍ ହେଇଗଲାଣି, ସେ କମ୍ପ୍ଲିଟ୍ ହେଉନି। ତ ବାଲିଯାତ୍ରାର ଗେଟ୍ ଭଳିଆ ଥିଲା, ସେଟା କେବେ କମ୍ପ୍ଲିଟ୍ ହେବ ମୁଁ ଜାଣିନି। ତ ଏଠି ଆମେ ଦହିବରା ଖାଇଲୁ ଆଉ ବହୁତ ହି ଟେଷ୍ଟି ଥିଲା। ପ୍ଲେଟ୍ ଥିଲା 30 ଟଙ୍କା ମାତ୍ର। ତ ମୋ ସ୍ୱାମୀଙ୍କର ମୋର ଗୋଟେ ନେଇ ଆସିଲୁ, ସେ ଟିକେ ଖାଇଲେ, ତ ବାକିଟା ମୋତେ ଦେଇଦେଲେ। ଆଉ ବେବି ଏଠି ହସୁଛି, ସେ ତାର ଖାଇଦେଇକି ଘରୁ ଆସିଥିଲା। ତାପରେ ଆମେ ଯାଇକି ମାନେ ବାହାରି ଗଲୁ ସ୍କୁଲକୁ। ସେଇଠି ତ ପାଖରେ। ଖାଇସାରିଲା ପରେ ଦହି ପାଣି ଟିକେ ପିଇ ଦେଇକି ଆମେ ସ୍କୁଲକୁ ଏଣ୍ଟ୍ରି କରିଥିଲୁ। ଆଉ ଦେଖୁଛନ୍ତି, ଏଇଠି ଗୁରୁମା ମାନେ କେତେ ସୁନ୍ଦର ମୁରୁଜ ସବୁ ପକେଇଛନ୍ତି। ତାପରେ ବେବି ଯାଇକି ତାଙ୍କ ଗୁରୁମାଙ୍କୁ ନମ କରିଦେଲା। ତାପରେ ଆମେ ଏଣ୍ଟ୍ରି କଲୁ। ଆଉ ଏଇଠି ମୁଁ ଦେଖୁଛି କ'ଣ ପାଇଁ ନା ମୁଁ ଚନ୍ଦନ ଲଗେଇଥିଲି। ଏଇଠି ଏମିତି ଗୁରୁମା welcome କରୁଛନ୍ତି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ। ତାପରେ ଏଇଠି ଆମେ ନାଁ ଏଣ୍ଟ୍ରି କରିଥିଲୁ, ମାନେ ପିଲାର ଆଉ ମୋର, ମାନେ ମଦର୍ସ ମାନଙ୍କର। ତାପରେ ଆମେ ହଲ୍କୁ ଯାଇଥିଲୁ। ଏଇଠି ହଲ୍ରେ ସବୁ ପ୍ରିପାରେସନ୍ ଚାଲିଛି, ସମସ୍ତେ ବସୁଛନ୍ତି ଆଉ ଭଜନ କୀର୍ତ୍ତନ ପ୍ରାର୍ଥନା ପାଇଁ ରେଡ଼ି ହେଉଛନ୍ତି। ଆଉ ଏଇଠି ଗୁରୁମାକୁ ଗୁରୁଜୀ ସବୁ ପିଲାମାନଙ୍କୁ ନେଇଯାଉଛନ୍ତି ଆଉ ଗୋଟେ କ୍ଲାସ୍କୁ, କାରଣ ସେମାନେ ଯେମିତି ମାମାମାନଙ୍କୁ ଡିଷ୍ଟର୍ବ କରିବେନି। ଆଉ ସେମାନେ ତଥାପି ମନରେ ଖାଲି ଚିନ୍ତା ରହୁଥାଏ, ଏଇଠି ବସିଲେ ବି ମନରେ ଚାଲିଥିଲା ଗୋଟେ, ପୁଅ କ'ଣ କରୁଛି, ପୁଅ କ'ଣ କରୁଛି। ତ ସବୁ ମାମାମାନଙ୍କ ମନରେ ସେମିତି ବି ଚାଲିଥିବ। ତଥାପି ଆମେ ଏଇଠି ଭଜନ ଏନ୍ଜୟ କରିଥିଲୁ। ଆଉ ମୁଁ ଭଜନ କୀର୍ତ୍ତନରେ ଗୀତ ବି ବୋଲୁଛି, ମାନେ ପାଳି ଧରୁଛି ଗୁରୁମାଙ୍କର। ତ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ଡମରୁ ବାଲେ ବମ୍ ବମ୍ ଭୋଲା।
ତାଣ୍ଡବ ହର ହର ଭୋଲା ଭୋଲା, ଜୟ ଜୟ ନାଥ ନୀଳାଚଳ ଠାକୁର। ବାସୁଦେବ ନାମ ବାସୁଦେବ ତୁମର। ଦେବାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଦୀପಂ ଜ୍ୟୋତି ଜନାର୍ଦ୍ଦନ। ଭଜନ କୀର୍ତ୍ତନ ସରିଲା ପରେ ଏଇଠି ସବୁ ମାନେ ନିମନ୍ତ୍ରଣ ଅତିଥି ଯେଉଁମାନେ ଥିଲେ, ସ୍କୁଲର ପ୍ରଧାନ ଶିକ୍ଷକ, ଏମିତି ସମସ୍ତେ ତାଙ୍କର ଭାଷଣ କରୁଛନ୍ତି, ମାନେ କିଛି କହୁଛନ୍ତି। ତ ଶୁଣନ୍ତୁ ସେଇଟା।
ଆମେ କ'ଣ କରନ୍ତି? ସେ ଅଟୋମେଟିକ ତାକୁ ଏନଗେଜ କରିବା ଦରକାର। ଶିଶୁ ଦେଖ ଦୁଷ୍ଟ ହୁଏ, ଯେତେବେଳେ ଏନଗେଜ ନ ହୁଏ ସେତେବେଳେ ଦୁଷ୍ଟ ହୁଏ। ସେ ଦୁଷ୍ଟାମି କ'ଣ? ପକେଇଦେବା, ଉଠେଇବା, ଏସବୁ ଜିନିଷ ପାଠ। ଆପଣ ଅଟା ଦଳୁଛନ୍ତି, ଅଟା ଯେତେବେଳେ ଦଳୁଛନ୍ତି କ'ଣ କରୁଛନ୍ତି? ଶିଶୁକୁ ଯଦି ଅଟାରେ ଦେବେ, ସେ କ'ଣ କରିବ? ସେଠି ଚଳିବ। ସେ ଦଳିଲା ବେଳେ କ'ଣ ହଉଛି? ଇଏ ବିଜ୍ଞାନ କାମ କରୁଛି। କ'ଣ କରୁଛି? ସାଇନ୍ସ ବିଜ୍ଞାନ କ'ଣ କରୁଛି? ଯେତେବେଳେ ଦଳୁଛି କ'ଣ ହଉଛି? ହାତ ଗୁଡ଼ା ମାଂସ ସେଗୁଡ଼ା ଅପଡାଉନ ହଉଛି ନା ନାହିଁ?
ତାପରେ ଦୀର୍ଘ 2 ଘଣ୍ଟା ପରେ ଏଠି ଷ୍ଟାର୍ଟ ହେଇଗଲା ଏବେ ଗେମ୍ସ ରାଉଣ୍ଡ। ଗେମ୍ସ, ତାପରେ ଥିଲା ସଙ୍ଗ, ଡ୍ୟାନ୍ସ, ଏମିତି ସବୁ ବହୁତ ସାରା ଥିଲା। ମାମା ମାନେ ସବୁ ଏନ୍ଜୟ କରିଥିଲେ। ତା ଭିତରେ ସବୁ କିଛି ମାମା ଯାଇକି ତାଙ୍କ ବେବିମାନଙ୍କୁ ସବୁ ଧରିକି ପଳେଇ ଆସିଲେ, ଛୁଆମାନଙ୍କୁ। ତ ଏଠି ମୁଁ ଗୋଟେ ସାଇଡ଼୍ ହେଇକି ବସିଯାଇଛି ଆକ୍ଚୁଆଲି, କାରଣ ମୋତେ ଏଠି ପାର୍ଟିସିପେଟ୍ କରିବାର ଇଚ୍ଛା ନଥିଲା। ଆଜି ଏକା ଏକା ଲାଗୁଥିଲା, ଯେହେତୁ ମୋ ହବି ଆସିନଥିଲେ, ମୋତେ ଏକା ଏକା ଲାଗୁଥିଲା। ତ ମୁଁ କାହାକୁ ବି ଚିହ୍ନିନି, ଜାଣିନି, ତ ମୁଁ ସାଇଡ଼୍ ହେଇକି ଗୋଟେ ଜାଗାରେ ବସିକି ମୁଁ ଭିଡ଼ିଓ କରୁଥିଲି। ତ ଏଇଠି ଏବେ ଗୁରୁମା ମାନେ ଆଣିକି ସମସ୍ତଙ୍କୁ ଠିଆ କରିକି ଡାନ୍ସ କରନ୍ତୁ, ଡାନ୍ସ କରନ୍ତୁ। ମୁଁ କିନ୍ତୁ ମୋର ଲାଗିଯାଇଥିଲି ରେକର୍ଡ଼ିଂ ପାଇଁ। ତ ମୁଁ ଏଠି ଭିଡ଼ିଓ ରେକର୍ଡ଼ିଂ କରୁଛି ଆଉ ସମସ୍ତେ ଡାନ୍ସ କରୁଛନ୍ତି। ଏହାପରେ ମୁଁ ବେବିକି ଧରିକି ପୁରା ସାଇଡ଼୍ରେ ଗୋଟେ ଚେୟାରରେ ବସି ଯାଇଥିଲି, ଯେଉଁଠିକି ଗୁରୁମାଙ୍କ ନଜର ପଡ଼ିଗଲା। ସବୁ ମାମାମାନେ ବସି ପଡ଼ିଲା ବେଳେ ତ ଗୁରୁମା ମୋତେ ଆଉ ଏଠି ବସିବାକୁ ଦେଲେନି। ଆସନ୍ତୁ, ଏଇଠି ଡାନ୍ସ କରନ୍ତୁ ବୋଲି ମୋତେ ଟାଣିକି ଧରିକି ଯାଇକି ଜାଗା ଏଇଠି କରିଦେଲେ, କହିଲେ ଡାନ୍ସ କରନ୍ତୁ। ତାପରେ ମୋର ଭିଡ଼ିଓ କରିଛନ୍ତି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଛୁଆଙ୍କ ଭଳିଆ ଡେଉଁଛି ଏଠି। ଆଉ ସତରେ ପୁରା ଛୁଆଙ୍କ ଭଳିଆ ଫିଲ୍ ହେଉଥିଲା ଏଠି। ମାନେ ମାମାମାନଙ୍କୁ ସେଦିନ ନିଜ ଛୁଆମାନେ ଯେମିତି ସବୁ ଆକ୍ଟିଭିଟି କରନ୍ତି ସ୍କୁଲରେ, ସେଇ ଟାଇପ୍ର ସବୁ କରିବାକୁ ପଡ଼ୁଥିଲା। ତାପରେ ଆମେ ଛାପା କାମ କରିଥିଲୁ, ଯେଉଁଟାକି କଲର୍ ଆଉ କଲର୍ସ ଦେଇଥିଲେ। ଆଉ ଏଇଠି ବହୁତ ସାରା ଗେମ୍ସ ବି ବତେଇଥିଲେ, କେଉଁଟା ସାନ ବଡ଼, କେମିତି ୱେରେ ଆମେ ଛୁଆମାନଙ୍କୁ ପାଠ ପଢ଼େଇ ପାରିବୁ ଘରେ ଖାଲି ଖେଳକୁଦରେ, ଗପ ଗୀତରେ। ତ ସେଇ ଜିନିଷଟା ଏଠି ଚାଲିଥିଲା ଆଉ ଆମେ ଏଠି ଛାପା କାମ କରୁଥିଲୁ। ଏମିତି ଗୁରୁମା ମାନେ ଗ୍ରୁପ୍ କରିକି ନେଇକି ଯାଇଥିଲେ ସବୁ ମାମାମାନଙ୍କୁ। ଆଉ ଏଇଠି ଚାଲିଥିଲା, ବହୁତ ହିଁ ଏନ୍ଜୟ ସେଦିନ ଆମେ କରିଛୁ, ବହୁତ ହିଁ ଏନ୍ଜୟ ହେଇଛି। ତ ଏଇଠି ମୋର ଛାପା କାମ ହେଇଗଲା। ତ ଦେଖୁଥିବେ, ସେପଟେ ଗୋଟେ ପାପୁଲି ଚିହ୍ନ ବି କହିଥିଲେ କଲର୍ କରିକି ହାତ ଗୋଟାକ, ଯେମିତି ଛୁଆମାନେ ଏନ୍ଜୟ କରନ୍ତି ନା, ସେମିତି ଏନ୍ଜୟ। ତ ମୁଁ ହାତ କଲର୍ କରିକି ସେଠି ଗୋଟେ ପାପୁଲି ଚିହ୍ନ ଦେଇ ଦେଇଥିଲି ଆଉ ବେବି ବି ମୋ ସହିତ ମିଶିକି ସବୁ କରୁଥିଲା। ତାପରେ ଆମର ସରିଗଲା ପରେ ଏଇଠି ପୁଣି ଛୁଆମାନେ ଆସିଲେ ଟିକେ ବୁଲାବୁଲି କରିବା ପାଇଁ। ତ କେଉଁଠି ଖାଇବାକୁ ଯିବାକୁ ବି କହିଲେ। ତ ଆମେ ହାତ ଫାତ ସଫାସଫି କରିକି ବେବି ଟିକେ ତାର ଡାନ୍ସ ଫାନ୍ସ କରିଦେଲା, ତାପରେ ଟିକେ ଦୋଳି ଖେଳିଦେଲା। ତାପରେ ଆମେ ଯାଇଥିଲୁ ଖାଇବାକୁ। ତ ଏବେ ହେଇଗଲାଣି ଟାଇମ୍ ଆକ୍ଚୁଆଲି 1 ବାଜିଗଲାଣି। ତ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଏଠି। ତାପରେ ଘର ସବୁ ଚାଲିଛି, ତିଆରି କମ୍ପ୍ଲିଟ୍ ହେଇନି। ଶିଶୁ ମନ୍ଦିରର ଆହୁରି ବହୁତ ସାରା ବାହାରୁଛି ରୁମ୍ସ। ତ ଏଠି ଆମେ ବସିଗଲୁ ଖାଇବା ପାଇଁ।
ଆମେ ଏବେ ଖାଇବୁ। ଶାନ୍ତି ଶାନ୍ତି।
ହଁ।
ହାତରେ।
ଓ, ଏଇଟା ଭାତ ପତ୍ରଟା, ତେଜପତ୍ର। ସେଟା କ'ଣ? ପୋଟଳ ତରକାରୀ। ନାଇଁ।
ଗୋଟେ ଲାଗିନି ଗୋଟେ ଆଗେ ଯାହା ଯାହା କମାଇଲା।
ଗୋଳେଇକି ଦେଇଦେବି। ଆଜି ମୋ ପାଇଁ ଗୋଟେ ସକ୍ର ଘଟଣା ମାନେ ଘଟିଗଲା। କ'ଣ ପାଇଁ ନା ଆଜି ବେବି ବିନା ଫୋନ୍ରେ ଆରାମସେ ଖାଇଦେଇଛି, କାରଣ ତାର ଗୁରୁମାଙ୍କ ପାଇଁ ଡର ଯେତିକି, ରେସପେକ୍ଟ ସେତିକି ମନରେ ଅଛି। ସେଥିପାଇଁ ସେ ଗୁରୁମାଙ୍କ କଥା ମାନିକି ବିନା ଫୋନ୍ରେ ହାତରେ ମାମା ଗୋଲ କରିକି ଦେଇଦିଅ, ମୁଁ ଖାଇଦେବି କହିଛି। ତ ଏଇଠି ଆମେ ଖାଇବା ପାଇଁ ସରିଲା ପରେ ତଳୁ କିଛି ଭ୍ୟୁ ମୁଁ ଏମିତି ଭିଡ଼ିଓ ନେଇଗଲି। ତାପରେ ଆମକୁ ଗୁରୁମା କହିଥିଲେ କି ମାନେ ବାକି ବହୁତ ମମ୍ସ ମାନେ ମାମା ମାନେ ଡାନ୍ସ ଆଉ ସଙ୍ଗରେ ପାର୍ଟିସିପେଟ୍ କରିଥିଲେ, ତାଙ୍କର ବାକି ରହିଯାଇଛି ଆଉ ପ୍ରୋଜେକ୍ଟରରେ କିଛି ଦେଖେଇବାର ଥିଲା। ତ କହିଲେ କି ହଲ୍କୁ ଯାଆନ୍ତୁ ଆଉ ସେଠି ୱେଟ୍ କରନ୍ତୁ, ପ୍ରୋଜେକ୍ଟର ଦେଖନ୍ତୁ, ସମସ୍ତେ ଯାଇସାରିଲା ପରେ ଡାନ୍ସ ଫାନ୍ସ ଷ୍ଟାର୍ଟ ହେବ। ତ ଏ ଭିତରେ ବେବି ଏତେ ଟାୟାର୍ଡ଼ ହେଇଯାଇଥିଲା, ମୋତେ କହିଲା, ମାମା, ବାବାକୁ ଫୋନ୍ କର, ଆସିକି ନେଇଯିବେ। ତ ମୁଁ ବାବାକୁ ଫୋନ୍ କରିଥିଲି ଆଉ ସେ କହିଲେ କି ରେଡ଼ି ହେଇକି ଥାଅ, ପଳେଇ ଆସିବା, କାରଣ ସିଏ ଆଉ ଛୋଟ ଛୁଆ ଏତେ ୱେଟ୍ କରିବାକୁ ନାରାଜ, କାରଣ ଏତେବେଳକୁ 3ଟା ବାଜିଗଲାଣି। ତ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖୁଥିବେ, ବେବି ଏଠି ଶୋଇପଡ଼ିଲା। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।